ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ହେଉଛି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ଆମର SC, ST ଆଉ OBC ମାନଙ୍କ ପାଇଁ। ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ କ'ଣ ଭାବୁଥିବ ଭାଇ, ଆମେ ତ କାଷ୍ଟ ସାର୍ଟିଫିକେଟ୍ କରୁଛେ, ପୁଣି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ମାନେ କ'ଣ? ଡିଟେଲ୍ସରେ ବୁଝେଇ ଦେଉଛି। ଯଦି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରୀକ୍ଷା, ଯେମିତିକି ରେଲୱେର, RRBର, ଆମର SSC GD ବଗେରା ଯାହା ବି ହଉ, SSCର, ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର, ତ ବାକି ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ବାହାରୁଛି, ସେଥିରେ ଦେଖିବ ଆପଣଙ୍କ ସବୁ ଫର୍ମରେ, ଯେମିତି ମୁଁ ଦେଖେଇ ଦେଉଛି, ଏଇଟା ଆମର ରହୁଛି RRBର। ଦେଖନ୍ତୁ, ବାହାରିଥିଲା ଯେଉଁଟା, ସେଥିରେ ଦେଖନ୍ତୁ, RRBରେ ଫର୍ମାଟ୍ ଅଫ୍ କାଷ୍ଟ ସାର୍ଟିଫିକେଟ୍ ଦେଇଛି, SC ST ପାଇଁ ଗୋଟେ, OBC ପାଇଁ ଗୋଟେ। ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଫର୍ମରେ ଦେଖିବ ଦେଇଥିବ। SSCର ତା'ର ପୋର୍ଟାଲରେ ଦେଖିବ, ସେଠି ଦେଇଥିବ କାଷ୍ଟ ସାର୍ଟିଫିକେଟ୍ର ଫର୍ମାଟ୍ ଡିଫରେଣ୍ଟ ଡିଫରେଣ୍ଟ କାଷ୍ଟ ପାଇଁ, SC, ST, OBC ପାଇଁ ତିନିଟା ଯାକ। ତ ଏଗୁଡ଼ା ହେଉଛି ଆମର ଫର୍ମାଟ୍। ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ କରୁଛନ୍ତି ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରୁ, ସେଇଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଫର୍ମ ଆପ୍ଲାଏ କଲାବେଳେ ସେଇଟା ଲାଗିବ। ବଟ୍ ଯେଉଁ ଫର୍ମାଟ୍ଟା ଦିଆହେଇଛି, ସେଇଟା ଆପଣଙ୍କର କାମରେ ଆସିବ। ଯଦି ଆପଣ ଫର୍ଷ୍ଟ ପକାଇଲେ ଆଉ ଆପଣଙ୍କର ସିଲେକ୍ସନ୍ ହେଇଗଲା, ଦେନ୍ ଆପଣଙ୍କୁ ଏଇ ଯେଉଁ ଫର୍ମାଟ୍ଟା ଅଛି, ଏଟାକୁ ଆପଣଙ୍କୁ ଆଟେଷ୍ଟେଡ଼ କରିବାକୁ ପଡ଼ିବ, ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି କରିବେ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଦେଉଛି, ଦେଖିଦିଅନ୍ତୁ। ଯଦି ଆପଣମାନେ ୟାର ସର୍ଟ ଭିଡ଼ିଓ ଦେଖୁଛନ୍ତି, ଦେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ, ପୁରା ଭିଡ଼ିଓଟା ଦେଖିଦିଅନ୍ତୁ। ବହୁତ 2 ବର୍ଷ ଆଗରୁ ଥରେ ଛାଡ଼ିଥିଲି ସେମ୍ ଭିଡ଼ିଓ, ଆଉ ଥରେ ଛାଡ଼ି ଦେଉଛି ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ। ଆପଣମାନେ ଦେଖିକି ଜାଣିପାରିବେ ଯେ ଆକ୍ଚୁଆଲି ଏଟାକୁ କେମିତି କରାଯାଏ ଆଉ ଏହାର ଫୁଲ୍ ପ୍ରୋସେସ୍ କ'ଣ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, କାଷ୍ଟ ସାର୍ଟିଫିକେଟ୍ ସେଣ୍ଟ୍ରାଲର।